ମାଗୁଛି ଶରଧା ଖାଲି ଦୁହାତେ ଜଗନ୍ନାଥ କିଛି ମାଗୁ ନାହିଁ ତୋତେ ଜଗନ୍ନାଥ।
ହଇରେ ବେହିପୁଅ, ମାଗଣା ଖାଇବା ପାଇଁ ଏ ପୁରୀ ବଡ଼ ଦାଣ୍ଡକୁ ଚାଲି ଆସିଲୁ। ହଇରେ ବେହିପୁଅ ବୁଢା, ଏ କରୋନା ମାଡ଼ରେ ଦୋକାନ ମାନେ ସବୁ ଚିତପଟା ହୋଇ ପଡ଼ିଛନ୍ତି, ତୁ ଚାଲି ଆସିଲୁ, ହାତ ପୁରେଇ ଧଇଲୁ ଆଉ ଚାଲିଲୁ।
ନାଇଁ ଆଜ୍ଞା, ବରା ଦିଟା ଆଣିଛି ଆଜ୍ଞା।
ଏଇଠି ମଣି ଆଜ୍ଞା କହି ମୋ ପେଟ ପୁରେଇ ଦେନା, ତା ନହେଲେ ତ ଖୁବ ମୋ ପଇସା ପକା।
ବାବୁ, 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 ମୋ ପାଖରେ ଯଦି ପଇସା ଥାନ୍ତା ତାହେଲେ ମୁଁ ହାତ ପୁରେଇ ବରା ନେଇ ଆସିଥାନ୍ତି କାହିଁକି? ଏଇ କିଛି ଦିନ ହେଲା ରବିବାର ଦିନ ଜଗା ଦର୍ଶନ ବନ୍ଦ। ଅନ୍ୟ ଦିନ ମନେକରେ ମୁଁ ଅବଢା ହାଟରୁ ଅବଢା ମାଗି ଖାଇ ବଞ୍ଚି ଯାଉଥିଲି। 2 ଦିନ ହେଲାଣି ମୋ ତୁଣ୍ଡକୁ ଜଳ ତୁଳସୀ ଯାଇନି, ଆଉ ସେଇଥିପାଇଁ।
ମାହାଳିଆ ପାଇଲୁ, ବୋପା ଦିନ ଦୋକାନ କରିଥିଲା, ହାତ ପୁରେଇ ଆଉ ସବୁ କରିଛି। ଏଇଠି ମଣି, ଏଇଟା ହଉଛି ମୋ ବଇନି ଦଳ।
ବାବୁ।
ଭଲରେ ଭଲରେ ମୋ ବରା ଖାଇଛୁ, ଟଙ୍କାଟା ପକେଇ ଦେ, ତା ନହେଲେ ଦେଖୁଛି ଏ ଗରମ ଛାଙ୍କିଣି ପିଟି ପିଟି ତ ଚମଡ଼ା ଉତା ଦେବି। ଫୁଲ ଫୁଲ ମୁଁ କିଛି ଫୁଲ ଫୁଲ।
ଭୁଲ ହେଇଯାଇଛି ବାବୁ। ଭୋକ ସହି ନ ପାରି ଭୁଲ ହେଇଯାଇଛି।
କଣ ବୁଢା ଲୋକଟାକୁ ଗାଈ ଗୋରୁ ଭାବି ପିଟି ଚାଲିଛୁ, ମଣିଷ ନା ପଶୁ?
ଆଉ କଣ ପୂଜା କରିଥାନ୍ତି? ଫୁଲ ତ ଦେଲେ ଆଉ ପୂଜା କରିଥାନ୍ତି? ହାଁ? ବାବୁ, ଏଇଟା ହଉଛି ମୋ ବଇନି ଦଳ। ମୋ ଦୋକାନରେ ଗୋଟିଏ ଖୋଲି ଦେଇ ଛଣା ଛଣିରେ ବ୍ୟସ୍ତ ହେଇଗଲି। ଏଇ ଲୋକଟା ଆଜି ଭଦ୍ର ଲୋକ ଭଳିଆ ଠିଆ ହେଇଥିଲା। ମୁଁ ବାବୁ ଯେମିତି ଟିକେ ପଛକୁ ଆଖିଟା କରି ଦି ଚାରିଟା ବରା ଧରି ଦୌଡ଼ି ପଳେଇ ଆସିଲା ଆଉ।
ଆଜ୍ଞା, ପାଖରେ ଯଦି ପଇସା ନଥିଲା ହାତ ପୁରେଇ ନେଇ ଆସୁଛନ୍ତି କାହିଁକି?
ସେଇ କଥା ଟିକେ ବାବୁ ପଚାରିଲେ ମୋ ଦୋକାନର ପୁରାପୁରି ଆଜି ମାରା କରିଦେଲା। ମୁଁ ଟଙ୍କା ନେବି, ତାପରେ ଏଠୁ ଯିବି। ମୁଁ କଣ କୁଢ଼ିଆ ଖଣ୍ଡିଆକ ପାଇଁ ଏଠି ଦାନ ଛତ୍ର ଖୋଲି ଦେଇଛି? ହଇଓ ବାବୁ, ଏ କରୋନାରେ ଯେତେ ଲୋକ ମଲେ, ଡାକ୍ତର ମଲେ, ଅଙ୍ଗନବାଡି ଦିଦି ମଲେ, ଏଇ ଶଳା ବୁଢାଟା ଗୋଟେ ମରଣ ହେଲା।
ବାବୁ, ସେ ମରଣକୁ ମୁଁ ଅନେକ ଖୋଜିଛି ବାବୁ, ହେଲେ ଯମ ଦରବାରରେ ମୋର ବିଚାର ହେଲା। ମୋ କର୍ମ ଫଳ ମତେ ଭୋଗିବାକୁ ଅନେକ ବାକି ଅଛି, ସେଇଥିପାଇଁ ମରିପାରୁନି କି ବଞ୍ଚି ବି ପାରୁନି।
ନା ବେ, ତୁ ମରିବୁ କାହିଁକି? ତତେ ପରା ରନ୍ଧା ଭାତ ତ ପାଟିକି ସୁଆଦିଆ ଲାଗିଲାଣି।
କେତେ ଟଙ୍କା ତୋର?
20 ଟଙ୍କା ନେବି, ଏଠୁ ଯିବି।
ସାମାନ୍ୟ 20 ଟଙ୍କା ପାଇଁ ବୁଢା ଲୋକଟାକୁ ଗାଈ ଗୋରୁ ଭାବି ପିଟି ଚାଲିଛ, ମଣିଷ ନା ଜଣେ ପଶୁରେ? ତ 20 ଟଙ୍କା ଯା କହୁଛି।
ମୁଁ ପଶୁ ଭଳିଆ ଦେଖାଉଛି? ଏ ବୁଢା ଦେହି ପୁଅ, ଆଉ ଥରେ ଯଦି ମୋ ଦୋକାନ ଆଗରେ ତତେ ଦେଖେ, ଦେଖୁଛୁ ଏ ଗରମ ଛାଙ୍କିଣିକୁ ତେଲ ଯଦି ନ ପକେଇ।
କିଛି ୟାର ମହତ୍ଵ ବୁଝିବାର ନାହିଁ। ସଲା ଈଶ୍ୱର ନାଁ କହିପାରିବନି।
କାଲି ସକାଳେ କଣ ଖାଇବେ? କିଏ ଆପଣଙ୍କୁ ଖାଇବା ପାଇଁ ଦବ? ଏମିତି କେତେ ଲୋକଙ୍କ ପାଖରୁ ଗାଳି ମାଡ଼ ଖାଇବେ?
ଜନମ ଦବା ଲୋକ ସେଇ ଜଗା, ଆହାର ଦବା ଲୋକ ବି ସେଇ ଜଗା। ଆପଣ।
ପୁଅ ହେଇଥିବ ବୋଧେ, ତା ପୁଅ ହେଇଥିବ।
କିଛି ମାଗୁ ନାହିଁ ତୋତେ।
ସାର୍ କହିଲେଣି।
ସାର୍ ବୋଲି ତୁମେ କାହାକୁ କହୁଛ? ମୁଁ ସାର୍ ଫାର୍ କେହି ନୁହଁ, ମୁଁ କିଛି ନୁହଁ। ମୁଁ ହଉଛି ଏ ରାସ୍ତାର ଗୋଟେ ବୁଲା ଭିକାରୀ।
ନାଇଁ ସାର୍, ନାଇଁ ନାଇଁ ସାର୍, ଆପଣ ମୋତେ ଭୁଲେଇ ପାରିବେନି ସାର୍। ଆପଣ ହଉଛନ୍ତି ମୋ ଭାବଗ୍ରାହୀ ସାର୍। ମନେ ପକେଇଲେ ସାର୍?
ମୋ ଭଗବାନ କହିଥାନ୍ତା ହେଲେ।
ସେଦିନ ସ୍କୁଲରେ ଲେଟ୍ରେ ପହଞ୍ଚିଲି ବୋଲି ହେଡମାଷ୍ଟର କହିଲେ, ଏଇଟାକୁ ବାହାରେ ଆଣ୍ଠେଇ ଦିଅ।
କଣ ଲାଗୁଛି?
ତ ଆପଣ ପାଖକୁ ଡାକିଲେ, କୋଳକୁ ଆଉଜେଇ ଦେଇ କହିଲେ, ତୁ ଖାଇ କରି ଆସିଛୁ। ସେଇ କରି କାନ୍ଦି ପକେଇଲେ। କହିଲେ, ଦୁଃଖ ତ ସମସ୍ତଙ୍କ ଭାଗ୍ୟରେ ଅଛି, ସତ କହିବାର ଅସୁବିଧା କୋଉଠି ସାର୍? ଯେଉଁ ଶିକ୍ଷା ଆପଣ ମତେ ଶିଖେଇଥିଲେ, ନିଜେ ଭୁଲି ଯାଉଛନ୍ତି କେମିତି ସାର୍?
କିଛି ଭୁଲିନି ମୁଁ, ବରଂ ତମେ ଭ୍ରମରେ ପଡ଼ିଯାଇଛ।
ନାଇଁ ସାର୍।
ଭ୍ରମରେ ପଡ଼ିଯାଇଛ।
ନାଇଁ ସାର୍, ମୁଁ ଭ୍ରମରେ ପଡ଼ିନି ସାର୍, ବରଂ ଆପଣ ଭ୍ରମରେ ପଡ଼ିଯାଇଛନ୍ତି। ସବୁ ସିନା ଭୁଲି ପାରିବେ ସାର୍, ଏ କଲମକୁ କଣ ଭୁଲି ପାରିବେ?
ବହିଟା
ହେଲେ ଏ କଲମ ସହିତ ସମ୍ପର୍କ କଣ?
ଦେବି ବାପାଙ୍କ ଲୁହ। ମୁଁ ପୋଛି ଦେବି ବାପାଙ୍କ ଲୁହ।
ସମ୍ପର୍କ ଅଛି ସାର୍, ଏ କଲମ ସହିତ ଆପଣଙ୍କର ସମ୍ପର୍କ ଅଛି। ମନେ ଅଛି ସାର୍, ସେଦିନ ମୋ ସାଙ୍ଗ ପାଖରେ ତିନୋଟି କଲମ ଥିଲା ଆଉ ମୋ ପାଖରେ କଲମ ନଥିବାରୁ ମୁଁ ଲେଖି ପାରୁନଥିଲି। ସାଙ୍ଗ ପାଖରେ ମୁଁ ଗୋଟାଏ କଲମ ଚୋରି କଲି ଆଉ ସାଙ୍ଗ ଯାଇ ଆପଣଙ୍କ ପାଖରେ ଅଭିଯୋଗ କଲା। ତ ଆପଣ ମତେ ପାଖକୁ ଡାକିଲେ, ଆପଣଙ୍କ ପକେଟରେ ଥିବା ଏ ପ୍ରିୟ କଲମକୁ ମୋ ହାତରେ ଧରେଇ ଦେଲେ ଆଉ ସାଙ୍ଗ କଲମକୁ ଫେରେଇ ଦେଲେ। ସାର୍, ଏଇ ହଉଛି ଆପଣଙ୍କର ସେଇ ପ୍ରିୟ କଲମ ସାର୍।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ଏଠି ନିଜ ପିଲାକୁ ଦେଖାଶୁଣା କରିବା ପାଇଁ ଚାକିରି ଛାଡ଼ିଦେଲେ। ପିଲା ତ ବଡ଼ ହେଲେଣି, ଚାକିରି କଲେଣି, ଏମିତି ପୁରୀ ସହରରେ ଲୁଚି ଲୁଚି ବୁଲୁଛନ୍ତି, କଣ ଅଛି ସାର୍?
ମୁଁ ମରି ସାରିଛି। ତମେ ଯାହାକୁ ଦେଖୁଛ ସିଏ ଭାବଗ୍ରାହୀ ମାଷ୍ଟର ନୁହଁ, ସିଏ ହଉଛି ଭାବଗ୍ରାହୀ ମାଷ୍ଟରର ଗୋଟେ ପ୍ରେତାତ୍ମା, ଗୋଟେ ଜିଅନ୍ତା ଶବ।
ଏହା କେମିତି ସମ୍ଭବ ସାର୍?
ସବୁ ସମ୍ଭବରେ ମଲା। ଏ ବେଇମାନ ବସ୍ତୁବାଦୀ ସ୍ୱାର୍ଥପର ସମାଜରେ ସବୁ କିଛି ସମ୍ଭବ। ଆରେ, ଯୋଉ ପିଲାମାନଙ୍କୁ ମୁଁ ହାଡ଼ ମାଂସ କଉଡ଼ି କରି ମଣିଷ କରିଥିଲି, ସେ ପିଲାମାନେ ମତେ ଆଣି ଏଇ ପୁରୀ ବଡ଼ ଦାଣ୍ଡରେ ଛାଡ଼ି ଦେଇ ଯାଇଥିଲେ।
ଆପଣ କଣ ସେଇଦିନଠୁ ଗାଁକୁ ଯାଇନାହାନ୍ତି?
ଯାଇଥିଲି, ଯାଇଥିଲି ରେ ମଲା। ହେଲେ ସେଠି ଯାଇ ଦେଖିଲି ସେମାନେ ମତେ ସୁଧି ହେଇ ସାରିଛନ୍ତି।
କାନ୍ଦୁଛନ୍ତି। ମୋ ବୋହୂ ଗୋବର ପାଣି ପକେଇ କହୁଛି, ହେ ଠାକୁରେ, ମୋ ଶ୍ୱଶୁରର ଆତ୍ମାକୁ ଶାନ୍ତି।
ଏମିତି ପୁଅ ଜନ୍ମ ହେଇଛନ୍ତି ଯେ ବାପା ମାଙ୍କୁ ବିଚିତ୍ର ଏ ଦୁନିଆ, ବିଚିତ୍ର ଏ କାହାଣୀ। ଭାଇ ସାର୍, ଆପଣ ଆଉ ଥରେ ଗାଁକୁ ଯିବେ ସାର୍?
ନାଇଁ ନାଇଁ ରେ ମଲ୍ଲାର, ମୁଁ ଆଉ ସେଟାକୁ ଯିବିନି। ମୁଁ ଯୋଉଠି ଅଛି, ଯେମିତି ଅଛି, ଖୁବ ଭଲରେ ଅଛି। ଏଇ ଜଗା ହଉଛି ମୋର, ମୁଁ ହଉଛି ଏଇ ଜଗାର। ମୋ ଜଗାକୁ ଛାଡି ମୁଁ କୁଆଡେ ଯିବିନି ରେ ମଲ୍ଲାର। ମୋ ଜଗାକୁ ଛାଡି ମୁଁ କୁଆଡେ।
ଆପଣଙ୍କୁ ଯିବାକୁ ହବ ସାର୍।
କିଛି ମାଗୁ ନାହିଁ ତତେ।
ଆପଣଙ୍କୁ ଯିବାକୁ ହବ, କାହିଁକି ନା ଆପଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶହ ଶହ ଛାତ୍ରଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ି ଉଠିଛି। ଆପଣ ଏମିତି ନିଜ ଉପରେ ଅଭିମାନ କରି ବଞ୍ଚି ପାରିବେନି ସାର୍। ଆପଣଙ୍କ ପୁଅ ସିନା ଆପଣଙ୍କ ବେସାହାରା କରିଛି। ମୁଁ କଥା ଦଉଛି ସାର୍, ମୁଁ ଆପଣଙ୍କୁ ସାହାରା ଦେବି। କଥାରେ ଅଛି, ଦୈବ ଦଉଡ଼ି ମଣିଷ ଗାଈ, ଯୁଆଡ଼େ ଦେଖିଲେ ସିଆଡ଼େ ଯାଇ।
ହରେ ଏ ଭାଗ୍ୟ ଯେତେବେଳେ ଭଗାରୀ ସାଜୁଛି, ବୟସର ଅପରାହ୍ନରେ ତାକୁ ବଦଳେଇ ଦେବାର ଶକ୍ତି ବା କାହାର ଅଛି? ବଳ ବୟସ ଅଛି ବୋଲି ଯୋଉ ପୁଅ ବୋହୂ ମାନେ ବାପା ମା ମାନଙ୍କୁ ଅଦରକାରୀ ଲଣ୍ଠନ ଭାବି ଅଳିଆ ଗଦାକୁ ଫୋପାଡ଼ି ଦଉଛନ୍ତି, ସେ ପୁଅ ବୋହୂମାନଙ୍କର ମନେ ରଖିବା ଉଚିତ, ଝଡ଼ ବର୍ଷା ରାତିରେ ଏ କ୍ଷଣସ୍ଥାୟୀ ବିଜୁଳି ଆଲୁଅଟା ଚାଲିଗଲା ପରେ ସେ ଲଣ୍ଠନ ହିଁ ତମକୁ ବଞ୍ଚି ରହିବାର ବାଟ ଦେଖାଏ। ସେମାନଙ୍କୁ ଅବହେଳା କରି, ସେମାନଙ୍କୁ ଅଦରକାରୀ ଭାବି, ଚାରିଧାମ ବୁଲେଇ ଦେବାର ଆଶା ଦେଖେଇ ଏମିତି ଆଣି ପୁରୀ ବଡ଼ଦାଣ୍ଡରେ ଛାଡ଼ିଦେଇ ଲୁଚି ପଳେଇ ଯାଅ। ଆଉ ଏ ଲୋକମାନଙ୍କୁ ବୁଝେଇ ହବାକୁ କୁହନି, ମୁଁ ପୋଛି ଦେବି ବାପାଙ୍କ ଲୁହ।
ଆଖିର ଲୁହ ସାଥୀ ବୁଝେ ନା ସାଥୀ, ଆଖିର ଲୁହ ସାଥୀ ବୁଝେ ନା ସାଥୀ, ସରେ ନା ସରେ ଯାତନା।